ତ ଜୟ ଜଗନ୍ନାଥ ପିଲାମାନେ, welcome back YouTube channel Edu Point. ତ ଫାଇନାଲି ପିଲାମାନେ, ତୁମମାନଙ୍କର ଆସିସାରିଛି ନିର୍ମାଣ ଶ୍ରମିକ ତୁମର ଯେଉଁ ଅଛି ସ୍କଲାରସିପ୍, ଯେଉଁଟାକି ପିଲାମାନେ ତୁମମାନେ କହୁଛ ଲେବର କାର୍ଡ଼ ସ୍କଲାରସିପ୍। ତ ଫାଇନାଲି ସେଇଟା ତୁମର ଆସିସାରିଛି, ଯେଉଁଟାକି ପିଲାମାନେ ତୁମମାନଙ୍କର ଆପ୍ଲାଏ ଆରମ୍ଭ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ଆଉ ଏକ ମାସ ପରେ ସରିଯିବ। ତ ଫାଇନାଲି ପିଲାମାନେ, ତୁମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ୱେବସାଇଟ୍ରେ ତୁମର କ'ଣ ଦେଖିପାରୁଥିବ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମର ଆପ୍ଲାଏ ହେବାକୁ ଯାଉଛି ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ ସ୍କଲାରସିପ୍। ପିଲାମାନେ, ତୁମମାନଙ୍କର ଆସିଯାଇଛି ପୁରା। ପିଲାମାନେ, ତୁମର ଷଷ୍ଠରୁ ପିଲାମାନେ ଧରିକି ତୁମର +2 10th ପର୍ଯ୍ୟନ୍ତ ଏବଂ +2, +3, PG, ITI, diploma ଯେଉଁମାନଙ୍କର ଅଛି, ତ ସେମାନଙ୍କର ପିଲାମାନେ ସମସ୍ତେ ପାଇବେ। ଓକେ, ତ ଦେଖିପାରୁଥିବ ତୁମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ୱେବସାଇଟ୍କି ଆସି ସାରିଲା ପରେ ତ ଦେଖିପାରୁଥିବ ତୁମର ଏଠି ଆସିସାରିଛି। ତ ଫାଇନାଲ୍ ପିଲାମାନେ, ତୁମମାନଙ୍କର ଆସିସାରିଛି। ଏଇଟା ରିଏଲ୍ କୋଶ୍ଚିନ୍ ପିଲାମାନେ, ତୁମର ଏଇଟା କ'ଣ ନା ସ୍କଲାରସିପ୍ର ପ୍ରଥମ ପେଜ୍ ଦେଖିପାରୁଥିବ ତୁମର ଏଇଟା। ତ ଆଜି ଆମେ ଦେଖିବା ଏଥିରେ କ'ଣ ନା ନିର୍ମାଣ ଶ୍ରମିକ। ତ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପିଲାମାନେ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇଯାଅ। ଆଉ ଯେଉଁମାନେ ପିଲାମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ ନିର୍ଭୁଲ ଭାବରେ ଆପ୍ଲାଏ କରିବାକୁ ଚାହୁଁଛ, ଓକେ ପିଲାମାନେ, ତ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ମୋତେ ମେସେଜ୍ କର। ଆମେ ତୁମମାନଙ୍କର ଆମର ଲେବର କାର୍ଡ଼ ସ୍କଲାରସିପ୍ ଆମେ ତୁମମାନଙ୍କର ଆପ୍ଲାଏ କରିନେବୁ। ଆଉ ତ ପିଲାମାନେ, କେଉଁମାନେ ଇଲିଜିବିଲ୍ ଅଛ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଏଇ ସ୍କଲାରସିପ୍ଟିକୁ, ତ ସମସ୍ତେ ଚାଲ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲ, ତ ଫାଷ୍ଟ ତୁମେମାନେ କ'ଣ କରିବ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସି ସାରିଲା ପରେ ତ ତୁମେମାନେ କ'ଣ କରିବ ନା ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ଦେଖିପାରୁଥିବ ତୁମର ଏଠି ଥ୍ରୀ ଲାଇନ୍, ତ ୟା ଉପରେ ସିମ୍ପଲି କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ତୁମର ସ୍କିମ୍ସ ଅଛି, ଦେଖିପାରୁଥିବ ତୁମର ଏଠି ଗୋଟେ ସ୍କିମ୍ସ ଅଛି, ତ ୟା ଉପରେ ସିମ୍ପଲି କ୍ଲିକ୍ କରିନେବ। ତ କ୍ଲିକ୍ କଲା ପରେ ତ ତୁମକୁ, ଓକେ, ତ ତୁମକୁ ଏମିତି କିଛି ଦେଖିକି ଆସିଯିବ। ଓକେ, ତ ଦେଖିବ ତ ପ୍ରଥମେ ରହିଛି ତୁମର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ୟାର ଭିଡ଼ିଓ ପିଲାମାନେ ତୁମର ନେକ୍ସଟ ଭିଡ଼ିଓ ତୁମର ଆସୁଛି, ତ ସମସ୍ତେ ୱେଟ୍ କର, ସମସ୍ତଙ୍କର କରାଯିବ। ଓକେ ପିଲାମାନେ, ତ ଚାଲ ଦେଖିବା ତୁମର କ'ଣ ନା ନିର୍ମାଣ ଶ୍ରମିକ। ତ ଦେଖିବା ତ ତୁମର ଆସି ସାରିଛି ପିଲାମାନେ ତୁମମାନଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଓକେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଓକେ, ଦେଖିବା ତ ଯେଉଁଟାକି ପିଲାମାନେ ତୁମର କେଉଁଥିରୁ ନା ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରୁ ତୁମମାନଙ୍କୁ ଏଇ ସ୍କଲାରସିପ୍ଟି ଦିଆଯାଉଛି। ଓକେ ପିଲାମାନେ, ତ ଚାଲ ଦେଖିବା ତୁମର ୟାର ସ୍କଲାରସିପ୍। ଦେଖିପାରୁଥିବ ତୁମର ଲାଷ୍ଟ ଡେଟ୍ ରହିଛି ପିଲାମାନେ ତୁମର 30 ନଭେମ୍ବର, ଯେଉଁଟା ପିଲାମାନେ ଏକ ମାସ ପରେ ସରିଯିବ। ତ ଯେଉଁମାନେ ବି ଆପ୍ଲାଏ କରନ୍ତି, ତ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ କିମ୍ବା ତୁମେମାନେ ଏଇ ଭିଡ଼ିଓ ଦେଖି ତୁମେମାନେ ଆପ୍ଲାଏ କରିପାରିବ ନିର୍ଭୁଲ ଭାବରେ। ତ ଦେଖିପାରୁଥିବ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା 18 ଆସେଟ୍ସରେ ତ କ'ଣ କ'ଣ ସବୁ ଇଲିଜିବିଲିଟି ରହିଛି। ଓକେ, ତ ଚାଲ ଦେଖିବା। ତ ଦେଖ, ତୁମର ଏଠି ତୁମର ଆପ୍ଲାଏ ଦେଇଦେଇଛି। ଓକେ, ତ ଦେଖ ତୁମର ଦେଇଛି କ'ଣ ନା scholarship amount per ଆଜି year per course duration. Okay, ତ target of scholarship as per application receipt। ତ ଯେତିକିଟା ବି ପିଲାମାନେ ଆପ୍ଲାଏ କରିବ, ତ ସମସ୍ତେ ଏଇ ସ୍କଲାରସିପ୍ଟିକୁ ପାଇବ। ତ ଚାଲ ଦେଖିବା ତୁମର ସବୁ କ'ଣ ରହିଛି ନା ଇଲିଜିବିଲିଟି। ତ ଦେଖିପାରୁଥିବ ତୁମର ଇଲିଜିବିଲିଟି କ'ଣ ରହିଛି ନା ପିଲାମାନେ, ତୁମର ଏଇଟା ରହିଛି ଆକାଡେମିକ୍ ଇୟର୍ ତୁମେମାନେ କେଉଁର ନା 2024-25ର। ପିଲାମାନେ, ତୁମମାନଙ୍କର 2024-25ର ଏଥିପାଇଁ କି ଯେଉଁମାନେ ବି ଏଇଟା 2025 ପିଲାମାନେ ଚାଲିଛି, ତ ସେଥିପାଇଁ ପିଲାମାନେ ଆକାଡେମିକ୍ ଇୟର୍ 2024-25ର ଆସିଲାଣି। ତ ଏଇଟା ତୁମର ଆସନ୍ତା 30 ନଭେମ୍ବର ଲାଷ୍ଟ ଡେଟ୍ ରହିଛି। କାରଣ 2025-26ର ପିଲାମାନେ ତୁମମାନଙ୍କୁ ଆସିବ କେବେ ନା 2026ରେ ଆସିବ 2025-26ର। ତ ଦେଖିପାରୁଥିବ ତୁମର ଏଇଟା ଫାଷ୍ଟ ଦେଇଛି କ୍ଲାସ୍ ଏକ୍ସ। ଓକେ, ଦେଇଛି କ୍ୟାଟାଗୋରୀ ଦେଇଛି, କ୍ଲାସ୍ ଏକ୍ସ କୋର୍ସ ଦେଇଛି। ଓକେ, ଦଶମ ଶ୍ରେଣୀ ପିଲାଙ୍କର ତୁମମାନଙ୍କର ଜେନେରାଲ, SC, ST, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ତୁମର କ'ଣ ଡକ୍ୟୁମେଣ୍ଟ ସବୁ ରିକ୍ୱାର୍ଡ଼ ରହିବ ନା ତ ଆଧାର କାର୍ଡ଼ ରହିବ। ଦେଖିପାରୁଥିବ ତୁମର ପ୍ରଥମେ ମୁଁ ଦେଖାଇ ଦେଉଛି ତୁମର କ୍ୟାଟେଗୋରୀ ସମସ୍ତେ କ୍ଲାସ୍ ଅଫ୍ କୋର୍ସ। ଓକେ, ତାପରେ ନେକ୍ସଟ କ୍ୟାଟେଗୋରୀ ଦେଖ, ତୁମର +2 ପିଲାମାନଙ୍କର ଜେନେରାଲ, SC, ST, OBC ସବୁ କ୍ୟାଟେଗୋରୀରେ କରିପାରିବେ। +2 ପିଲାଙ୍କର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ। ଓକେ, କୌଣସି ପରସେଣ୍ଟେଜ ନାହିଁ। ଓକେ, ତ ନେକ୍ସଟ ଇୟର୍ ତୁମର ଦେଖ ଜେନେରାଲ, SC, ST, OBC, SEBC ତୁମର +3, MA, M Com, MSc, ତ ଏମାନେ ସବୁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଇୟର୍ ତୁମର ଦେଖ, ତ ନେକ୍ସଟ ଦେଖ ତୁମର ଜେନେରାଲ, SC, ST, ଓବିସିର ତୁମର ଏଇମାନେ ସବୁ ବିଟେକ୍, ଇଞ୍ଜିନିୟରିଂ, ଓକେ, ତ ଏମ୍ ଟେକ୍, ମାଷ୍ଟର ଇନ୍, ତ ଏମାନେ ସବୁ ଆପ୍ଲାଏ କରିପାରିବେ। Master in computer application, master of business, MBA, medical pharmacy, ତ ଏମାନେ ତ ତୁମେମାନେ ବି ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ଦେଖ ତୁମମାନଙ୍କର ତାପରେ ଦେଇଛି BEd, nursing teacher training ଯେଉଁମାନେ ନେଉଛ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବ ସବୁର। ଓକେ, ତ ଚାଲ ଦେଖିବା ତୁମର ସବୁ କ'ଣ ରହିଛି ନା ତୁମମାନଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ରିକ୍ୱାର୍ଡ଼ ରହିବ ନା ତୁମର ଡକ୍ୟୁମେଣ୍ଟ ରହିବ Aadhaar card, copy of passbook of bank account with number, IFSC code with branch. Okay, ତ ତୁମର ଆଧାର କାର୍ଡ଼ ରିକ୍ୱାର୍ଡ଼ ରହିବ ଆଉ ତୁମର ବ୍ୟାଙ୍କ ବ୍ୟାଙ୍କ ପାସବୁକ୍ର ଗୋଟେ ଜେରକ୍ସ କପି ରହିବ, ଯେଉଁଥିରେ କି ପିଲାମାନେ ତୁମର IFSC code, the bank of ବ୍ରାଞ୍ଚର IFSC code ମଧ୍ୟ ଥିବ। ତ ତାପରେ ଦେଖ, ତୁମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ mark sheet of last exam, okay. ତ ଯେଉଁମାନେ 10thରେ ପଢ଼ୁଛ, ତୁମର ନାଇନ୍ଥର ମାର୍କ ସିଟ୍ ଦେବ, ଆଉ ଯେଉଁମାନେ +2ରେ ପଢ଼ୁଛ, ତୁମେମାନେ 10thର, ଏମିତି ଲାଷ୍ଟ ଏକ୍ଜାମ୍ର ତୁମର ମାର୍କ ସିଟ୍ ରହିବ। ତ ଚାଲ ଦେଖିବା ତୁମର ଆଉ ସବୁ କେତେ ଟଙ୍କା ଲେଖାଏଁ ମିଳିବ। ତ ଚାଲ ପିଲାମାନେ ଦେଖିବା ତୁମମାନଙ୍କର। ଓକେ, ତ ଫାଇନାଲ୍ ଦେଖ ପିଲାମାନେ, ତୁମମାନଙ୍କର ଆସିସାରିଛି guidelines of educational assistance under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଓକେ, ତ ଦେଖିପାରୁଥିବ ତୁମର ଏଇଟା ତୁମର ଅବଜେକ୍ଟିଭ୍ ରହିଛି, ତୁମେ ଏଟାକୁ ପଢ଼ିପାରିବ। ତ ଚାଲ ଦେଖିବା ତୁମର ସବୁ କେତେ ଟଙ୍କା ଲେଖାଏଁ ପାଇବେ। ଓକେ, ତ ପ୍ରତ୍ୟେକ ପିଲା ଦେଖ, educational assistant on computer of one year। ତ ଦେଖ, ଫର୍ କ୍ଲାସ୍ ସିକ୍ସଥରୁ ସେଭେନ୍ଥ ପିଲାମାନେ ଯେଉଁମାନେ, ଫର୍ କ୍ଲାସ୍ ମାନେ ଷଷ୍ଠରୁ ସପ୍ତମ ଶ୍ରେଣୀ ପିଲା ଯେଉଁମାନେ, ତ ସେମାନେ ପର୍ ଆନମ୍ ମାନେ ବର୍ଷକୁ ତୁମେମାନେ 2000 ଟଙ୍କା ଲେଖାଏଁ ପାଇବ। ଓକେ, ବର୍ଷକୁ ତୁମେ 2000 ଟଙ୍କା ଲେଖାଏଁ ପାଇବ। ତାପରେ ଦେଖ, ତୁମର ଅଷ୍ଟମ ଶ୍ରେଣୀ ପିଲାମାନେ ତୁମମାନେ କ'ଣ ନା ତୁମର ବି ବର୍ଷକୁ 2000 ଟଙ୍କା ଲେଖାଏଁ ପାଇବ ତୁମେମାନେ। ଓକେ, ତାପରେ ଦେଖ, ତୁମର ନବମ ଶ୍ରେଣୀ ପିଲାମାନେ ବର୍ଷକୁ 3000 ଟଙ୍କା ଲେଖାଏଁ ପାଇବେ। ତାପରେ ଦଶମ ଶ୍ରେଣୀ ପିଲାମାନେ ବର୍ଷକୁ 4000 ଟଙ୍କା ଲେଖା ପାଇବେ। ତ ଦେଖିପାରୁଥିବ ତୁମର, ଦେଖ, ତୁମର ଷଷ୍ଠ ସପ୍ତମ ପିଲା 2000, ଅଷ୍ଟମ ଶ୍ରେଣୀ ପିଲା 2000, ନବମ ଶ୍ରେଣୀ ପିଲା ବର୍ଷକୁ 3000 ଟଙ୍କା, ଦଶମ ଶ୍ରେଣୀ ପିଲା ତୁମର 4000 ଟଙ୍କା। ତାପରେ ଦେଖ, ତୁମର ଦଶମରେ ଯେଉଁମାନେ 90%ର, ଓକେ, 90%ରୁ ଯେଉଁମାନେ ଏବଭ୍ ରଖିବେ, ତ ସେମାନଙ୍କୁ ମିଳିବ ଏକଥର ମିଳେ ତୁମମାନଙ୍କୁ ଏମିତି 10,000, ତୁମକୁ ଥରେ 4000 ମିଳିବ। ଆଉ ଥରେ ତୁମମାନଙ୍କୁ କ'ଣ ମିଳିବ ନା, ତୁମେ ଯଦି 90% ଏବଭ୍ ମାର୍କ ରଖୁଛ, ତାହେଲେ ତୁମକୁ 10,000 ଟଙ୍କା ଏକଥର ୱାନ୍ ଟାଇମ୍ ମିଳିବ। ଓକେ, 10,000 ଟଙ୍କା ମିଳିବ। ତାପରେ ଦେଖ, for class 11th and +2 first year ଏବଂ +2 ସେକେଣ୍ଡ ଇୟର୍ ପିଲାମାନେ ବର୍ଷକୁ ତୁମେମାନେ 5000 ଟଙ୍କା ଲେଖାଏଁ ପାଇବ। ତାପରେ ତୁମର B Tech, MCA, MBA, B Arch, okay, M Tech, ତ ଏମାନେ ତୁମେମାନେ ବର୍ଷକୁ ପାଇବ କେତେ ନା 7000 ଟଙ୍କା ଲେଖାଏଁ ତୁମେମାନେ ପାଇବ। ତୁମେମାନେ କେତେ ଟଙ୍କା, ନାଇଁ ସରି ପିଲାମାନେ, ତୁମର for classes BA, BSc, B.Com, PG studies ପିଲାମାନେ ତୁମେମାନେ କେତେ ଟଙ୍କା ନା ବର୍ଷକୁ ତୁମେମାନେ 7000 ଟଙ୍କା ଲେଖାଏଁ ପାଇବ। ଓକେ, ତାପରେ ଦେଖ, ତୁମମାନଙ୍କର ରହିଲା ତୁମର B Tech, MCA, MBA ଯେଉଁମାନେ କରୁଛ, ଯେଉଁ କୋର୍ସ ସବୁ ପିଲାମାନେ, ତ ତୁମକୁ ବର୍ଷକୁ ପିଲାମାନେ ତୁମକୁ 40,000 ଟଙ୍କା ଲେଖାଏଁ ମିଳିବ। ଓକେ, ତ 40 କେତେ ଟଙ୍କା ନା 40,000 ଟଙ୍କା ମିଳିବ। ତାପରେ ଯେଉଁମାନେ BD, CT, nursing training of ଇନଷ୍ଟିଟ୍ୟୁଟ୍ରେ ଅଛ, ପଢ଼ୁଛ, ତ ସେମାନଙ୍କୁ କୋର୍ସ କରୁଛ, ତ ସେମାନଙ୍କୁ ତୁମକୁ ବର୍ଷକୁ 10,000 ଟଙ୍କା ଲେଖାଏଁ। ତ ଆଉ ଥରେ ପିଲାମାନେ ତୁମମାନଙ୍କୁ କହିନେଉଛି, ଦେଖ, ତୁମର ସିକ୍ସଥ ଷଷ୍ଠ ସପ୍ତମ ପିଲାଙ୍କୁ 2000, ଅଷ୍ଟମ ପିଲାଙ୍କୁ ମଧ୍ୟ 2000, ନବମ ଶ୍ରେଣୀ ପିଲାଙ୍କୁ 3000 ଆଉ 4000 ଦଶମ ଶ୍ରେଣୀ ପିଲାଙ୍କୁ। ତାପରେ ଦଶମରେ ଯେଉଁମାନେ 90% ଏବଭ୍ ମାର୍କ ମାନେ ଉପରକୁ ରଖିବେ, ତ ସେମାନଙ୍କୁ ୱାନ୍ ଟାଇମ୍ 10,000 ଟଙ୍କା ମିଳିବ। ତାପରେ ଯେଉଁମାନେ +2 first year, second year ପିଲାଙ୍କୁ 5000। ତାପରେ BA, BSc, PG study ଯେଉଁମାନେ, ତ ସେମାନଙ୍କୁ ବର୍ଷକୁ 7000। ଆଉ ଯେଉଁମାନେ B Tech, MCA, MBA ଯେଉଁମାନେ କରୁଛ, ତ ସେମାନଙ୍କୁ 40,000 ଟଙ୍କା ଲେଖାଏଁ ମିଳିବ ବର୍ଷକୁ। ତାପରେ ଯେଉଁମାନେ BD, CT, nursing training in institute course କରୁଛ, ସେମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ମିଳିବ। ତ ଏଇଟା ମିଳିବ କେବଳ। ତ ତାପରେ କ'ଣ ରହିଛି ଦେଖ ପିଲାମାନେ। ତ ଫାଷ୍ଟ ଦେଖ, ତୁମର ଦେଖ, ତୁମର ଡବଲ୍ ଏ ଦେଇଛି, କ'ଣ ତ୍ରିପଲ୍ ଏ ଦେଇଛି। 50% annual attendance of the student in class that academic year is required of availing the said assistance। ତ ପିଲାମାନେ, ତୁମକୁ କ୍ଲାସ୍ରେ 50% ଆନୁଆଲ୍ ଆଟେଣ୍ଡାନ୍ସ ମାନେ ତୁମକୁ 50% କ୍ଲାସ୍ରେ ଆଟେଣ୍ଡାନ୍ସ କରିବାର ଅଛି, ତାପରେ ଯାଇ ତୁମେ ସ୍କଲାରସିପ୍ ପାଇଁ ଇଲିଜିବିଲିଟି ହେଇପାରିବ। ତାପରେ ନେକ୍ସଟ ଦେଖ, ତୁମର the BOC beneficiary should and been bank account with DBT enable। ତ ପିଲାମାନେ, ତୁମର ଏଇ ଟ୍ରିପଲ୍ IT ତୁମକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ କି 50% ଯଦି ଆନୁଆଲ୍ ଆଟେଣ୍ଡାନ୍ସ ରଖିବ, ତ ତୁମକୁ ଏଇ ସ୍କଲାରସିପ୍ଟି ତୁମେମାନେ ପାଇପାରିବ, ନହେଲେ ତୁମେ ମାନେ ପାଇପାରିବ ନାହିଁ। ତ ଯେଉଁଟାକି ପିଲାମାନେ ତୁମର 40,000 ଟଙ୍କା ଲେଖାଏଁ ମିଳିବ। ତ ପିଲାମାନେ, ଏଇଟା ଥିଲା ତୁମମାନଙ୍କର କ'ଣ ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଲେବର କାର୍ଡ଼ ସ୍କଲାରସିପ୍ ପିଲାମାନେ ଏଇଟା ଥିଲା। ତ ଯେଉଁମାନେ ବି ଫୁଲ୍ ପ୍ରୋସେସ୍ରେ ଆପ୍ଲାଏ କରିବାକୁ ଚାହୁଁଛ, ତ ଆମକୁ କମେଣ୍ଟ କର କିମ୍ବା ତୁମେମାନେ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଯୋଗ କର। ଆମେ ଏହାର ଆପ୍ଲାଏ ତୁମମାନଙ୍କର କରିନେବୁ, ଯେଉଁଟାକି ପିଲାମାନେ ତୁମକୁ ଏଇ ଟାଇପ୍ର ତୁମମାନେ ଯଦି ବି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ଯେଉଁମାନେ ବି ପଢ଼ୁଛ, ତ ସମସ୍ତଙ୍କୁ ମିଳିବ। କେତେ ଟଙ୍କା ଲେଖାଏଁ, କେତେ ଟଙ୍କା ନା ପିଲାମାନେ, କେତେ ଟଙ୍କା ଲେଖାଏଁ ମିଳିବ ନା ଷଷ୍ଠ ସପ୍ତମ ପିଲାଙ୍କୁ 2000, ଅଷ୍ଟମ ପିଲାଙ୍କୁ ମଧ୍ୟ 2000, ନବମ ପିଲାଙ୍କୁ 3, ଦଶମ ପିଲାଙ୍କୁ 4, +2 ପିଲାଙ୍କୁ 5, ଏମିତି PG ପିଲାଙ୍କୁ 7000 ଏବଂ MBA ପିଲାଙ୍କୁ 40,000 ଟଙ୍କା ଲେଖାଏଁ ପ୍ରତିବର୍ଷ ମିଳିବ। ଓକେ ପିଲାମାନେ, ତ ଏଇଟା ଥିଲା ତୁମମାନଙ୍କର ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ ସ୍କଲାରସିପ୍। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ଆମକୁ ଟେଲିଗ୍ରାମରେ ଯୋଗାଯୋଗ କର। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।